ଅନେକ ଲୋକ ସେମାନଙ୍କର ଭାଗ୍ୟକୁ ଦୋଷ ଦିଅନ୍ତି ଯେତେବେଳେ ସେମାନେ ବିଫଳ ହୁଅନ୍ତି କିମ୍ବା ହାରିଯାଆନ୍ତି, ଏବଂ ଯେତେବେଳେ ସେମାନେ ସେମାନଙ୍କ ଚାରିପାଖରେ ସଫଳ ବ୍ୟକ୍ତିଙ୍କୁ ଭେଟନ୍ତି, ସେମାନେ ପ୍ରାୟତଃ ଭାବନ୍ତି ଯେ ସେମାନଙ୍କର ଭାଗ୍ୟ ବହୁତ ଭଲ। କିନ୍ତୁ ଏହା କ'ଣ ବାସ୍ତବ କି? ବାସ୍ତବରେ କେବଳ ଭାଗ୍ୟବାଦୀ ଲୋକମାନେ ସେମାନଙ୍କର ଭାଗ୍ୟକୁ ପ୍ରଶଂସା କରନ୍ତି। ଯେତେବେଳେ ଆମେ ଆମ ଜୀବନରେ କୌଣସି ଲକ୍ଷ୍ୟ ହାସଲ କରିବାକୁ କଠିନ ପରିଶ୍ରମ କରୁ, ଆମର ଚିନ୍ତାଧାରା ସକାରାତ୍ମକ ହୋଇଯାଏ ଏବଂ ଆମର ସମସ୍ତ କାର୍ଯ୍ୟ ଏବଂ ପ୍ରୟାସ ମଧ୍ୟ ସକାରାତ୍ମକ ହୋଇଯାଏ। ଏପରି ସ୍ଥିତିରେ ଆମ ଜୀବନରେ ଯେତେ ସଙ୍କଟ ଆସୁନା କାହିଁକି, ଆମେ ସେମାନଙ୍କୁ ଭୟ ନକରି ଆମର କଠିନ ପରିଶ୍ରମ ଜାରି ରଖୁ। ଫଳସ୍ୱରୂପ ଆମେ ଆମର କ୍ୟାରିୟରର ଲକ୍ଷ୍ୟ ଏବଂ ଅନ୍ୟାନ୍ୟ ସମସ୍ତ ଲକ୍ଷ୍ୟ ହାସଲ କରିବାରେ ସଫଳ ହୋଇଥାଉ ଏବଂ ତାପରେ ଆମର ଭାଗ୍ୟ ଆମକୁ ସମର୍ଥନ ଦେଇଥାଏ। ତେଣୁ ଯେତେବେଳେ ଆମେ ଜଣେ ସଫଳ ବ୍ୟକ୍ତିଙ୍କୁ ଭେଟିବା, ତେବେ ନିଶ୍ଚିତ ଭାବରେ ମନେ ରଖିବା ଉଚିତ ଯେ ସେ ସଫଳତା ପାଇଁ କଠିନ ପରିଶ୍ରମ କରିଛନ୍ତି ଏବଂ ତାପରେ ତାଙ୍କ ଭାଗ୍ୟ ତାଙ୍କୁ ସମର୍ଥନ କରିଛି।